ଚିଲିକା ପ୍ରତି ବଢ଼ୁଛି ବିପଦ। ରାଜହଂସରେ ବିଦେଶୀ ଜାହାଜ ଅଟକିଥିବା ବେଳେ ସେଥିରେ 30,000 ଲିଟର ତେଲ ରହିଛି। ଏପରିକି ଜାହାଜରୁ ତେଲ ଲିକ୍ ହେବା ନେଇ ଆଶଙ୍କା ରହିଛି। ତେଣୁ ଜାହାଜକୁ ସେଠାରୁ ହଟାଇବାକୁ ପଡ଼ିବ, ନହେଲେ ତେଲ ନିଷ୍କାସନ କରିବାକୁ ହେବ। ଚିଲିକାରେ ବଡ଼ ଧରଣର ବିପଦ ରହିଛି। ଏଥିପାଇଁ ଜାହାଜରୁ କିଭଳି ତେଲକୁ ବାହାର କରାଯିବ ସେ ନେଇ ତଟରକ୍ଷୀ ବାହିନୀ ଜାହାଜ କମ୍ପାନୀକୁ ଅବଗତ କରାଇଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ଜାହାଜକୁ ସଜାଡ଼ିବା ପାଇଁ ଆସିଥିବା ଦୁଇ ଜଣ ନାବିକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିନୁ ପଲିଆ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିନୁ, ସେଠି କ'ଣ କୁହାଯାଉଛି ପ୍ରକୃତରେ, କେବେ ସୁଦ୍ଧା ଚିଲିକା ଉପକୂଳରୁ ସେ ଜାହାଜଟିକୁ ନିଆଯିବ?
ଦେଖନ୍ତୁ, ସେପରି କିଛି ସୂଚନା ନାହିଁ ଯେ କେତେବେଳେ ସେ କାର୍ଯ୍ୟ ଆରମ୍ଭ ହବ। ଯେହେତୁ ଯୋଉ ମାଲେସିଆ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ରାଜହଂସଟି ଫସି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଯୋଉ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇନି। ଯାହାକି ଆମେ ଯଦି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ମନୋଜ, ଦୁଇ ଜଣ ନାବିକ ରହିଛନ୍ତି, ସେମାନଙ୍କର କିଛି ସାମଗ୍ରୀ ରହିଛି, ଜାହାଜ ଭିତରେ ରହିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର ରହିଛି। କିନ୍ତୁ ଯୋଉ ଫସି ରହିଥିବା ଦିନଠାରୁ ଜାହାଜ ଉପରକୁ ଯାଇନଥିଲେ ଯୋଉ ନାବିକ ମାନେ, ଯେହେତୁ ସେମାନଙ୍କର ଜିନିଷ ସୁରକ୍ଷିତ ଅଛି କି ନାହିଁ, ସେମାନେ ଗତକାଲି ସନ୍ଧ୍ୟାବେଳେ ଯାଇଥିଲେ ତାଙ୍କର ଯୋଉ ଅନୁଧ୍ୟାନ କରିବା ପାଇଁ ଜାହାଜ ଯୋଉ ଉପରକୁ, ତାଙ୍କ ସେମାନଙ୍କର ସାମଗ୍ରୀ ସୁରକ୍ଷିତ ଅଛି କି ନାହିଁ। ଗତ ଯୋଉ ଗଲା ବେଳକୁ ଯୋଉ ଉଚ୍ଚ ଜୁଆର ରହୁଛି ସନ୍ଧ୍ୟାବେଳେ, ଉଚ୍ଚ ଜୁଆର ମାଡ଼ରେ ଯେହେତୁ ଜାହାଜକୁ ମାନେ ହଲଚଲ କରିଦେଇଥିଲା, ଯାହା ଫଳରେ ଯୋଉ ଦୁଇ ଜଣ ନାବିକ ଉପରକୁ ଯାଇଥିଲେ ଖସି ପଡିଥିଲେ, ଯାହାକି ଶକ୍ତ ଆଘାତ ଲାଗିଛି। ଯୋଉ ନାବିକ ଜଣେ ରହିଛି, ଇଞ୍ଜିନିୟର ଜଣେ ରହିଛନ୍ତି, ତାଙ୍କର ଗୋଡକୁ ଆଘାତ ଲାଗିଛି। ଆଘାତ ପରେ ତାଙ୍କୁ ଯୋଉ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ଯାହାକି ସେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ଯାହାକି ସେମାନେ ମଧ୍ୟ ଦାବି କରୁଛନ୍ତି, ଯେହେତୁ କୋଉ ଦିନ ଆରମ୍ଭ ହବ ଯୋଉ ଉଦ୍ଧାର କାର୍ଯ୍ୟ, ଜାହାଜର ଉଦ୍ଧାର କାର୍ଯ୍ୟ ଆମକୁ ବି ଜାଣିନୁ। କିନ୍ତୁ ଯେହେତୁ ଆମ ଦେଶକୁ ଆମେ ଖୁବ ଜଲ୍ଦି ଯିବାକୁ ଚାହୁଁଛୁ, ଯେହେତୁ ଜାହାଜ କେବେ ଆରମ୍ଭ ହବ ଏବଂ କେବେ ଉଦ୍ଧାର ହୋଇକି ମାଲେସିଆ ଯିବ ସେମାନଙ୍କ ପାଖରେ ମଧ୍ୟ ଖବର ନାହିଁ ମନୋଜ।
ବହୁତ ବହୁତ ଧନ୍ୟବାଦ ଜିନୁ ଏ ସମସ୍ତ ସୂଚନା ପାଇଁ।